20 ଫୁଟ ତଳକୁ ଖସିଲା ବସ୍। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା, ଅଧାରେ ରହିଲା ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଦୁର୍ଘଟଣାରେ 4 ମୃତ, 23 ଆହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟି ପଡ଼ିଥିଲା ତୀର୍ଥଯାତ୍ରୀ ବସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 4 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉତ୍ତରପ୍ରଦେଶର ଇଟାୱାରୁ 57 ଜଣ ତୀର୍ଥଯାତ୍ରୀ କୃଷ୍ଣା ନାମକ ବସ୍ ଯୋଗେ ଗତ 18 ତାରିଖରୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ତୀର୍ଥଯାତ୍ରୀ ବସ୍ଟି କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱରର ଚାଲନ୍ତି ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଗତ 18 ତାରିଖରେ 60ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଉତ୍ତରପ୍ରଦେଶରୁ ବାହାରିଥିଲେ ତୀର୍ଥଯାତ୍ରା ଭ୍ରମଣ ପାଇଁ ଏବଂ ଗତକାଲି ସେମାନେ କଲିକତାରେ ପହଞ୍ଚିଥିଲେ ଏବଂ କଲିକତାରୁ ରାତିରେ ବାହାରିଥିଲେ ଜଗନ୍ନାଥ ଧାମ ପୁରୀ ଦର୍ଶନ ପାଇଁ। ତେବେ ଯେଉଁ କାଲି ଯେଉଁମାନେ ପଶ୍ଚିମବଙ୍ଗ ଯେଉଁ ଓଡ଼ିଶା ସୀମାନ୍ତବର୍ତ୍ତୀ ବୋର୍ଡର ରହିଛି, ଲଖନାଥ କ୍ରସ୍ କଲା ପରେ ଯେଉଁ ରହିଛି 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରେ ତୀର୍ଥଯାତ୍ରୀ ବସ୍ଟି ଭାରସାମ୍ୟ ହୋଇଥିଲା ଏବଂ ବସ୍ଟି ପାଖାପାଖି ଯଦି ଆମେ କହିବା 20 ଫୁଟରୁ ଉର୍ଦ୍ଧ୍ୱ ତଳକୁ ପଲଟି ପଲଟି ଯାଇ ଗୋଟିଏ ଧାନ କ୍ଷେତରେ ବସ୍ଟି ପଡ଼ିଥିଲା, ଯାହାଫଳରେ ତା ଭିତରେ 60ରୁ ଉର୍ଦ୍ଧ୍ୱ ଯେଉଁ ତୀର୍ଥଯାତ୍ରୀ ରହିଥିଲେ ସେମାନେ ସମସ୍ତେ ଚାପି ହୋଇକି ରହିଯାଇଥିଲେ। ସମସ୍ତେ ଚିତ୍କାର କରୁଥିଲେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, କାହିଁକିନା ରାତି 1 ଥିଲା, ଅନ୍ଧକାର ଥିଲା ଏବଂ ଝିପି ଝିପି ବର୍ଷା ମଧ୍ୟ ହେଉଥିଲା। ତେବେ ତୁରନ୍ତ ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ, ବସ୍ତା ଅଗ୍ନିଶମ ବିଭାଗ ଏବଂ ଜଳେଶ୍ୱର ପୋଲିସ, ତାଙ୍କ ସହିତ ଜାତୀୟ ରାଜପଥର ଯେଉଁ ପେଟ୍ରୋଲିଂ ଭ୍ୟାନ୍ ରହିଛନ୍ତି ସେ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଭଳି ଭାବରେ ଯେଉଁ ଲୋକମାନେ ଚାପି ହେଇକି ରହିଥିଲେ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଇ ଦିଆଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଥିଲା। ସିଧାସଳଖ ଚିତ୍ର ଦେଖେଇବି, ଆମେ ଏବେ ଅଛୁ ସେଇ ଘଟଣାସ୍ଥଳରେ ଅଛୁ। ଏ ଚିତ୍ର ହେଉଛି ସେଇ ବସ୍ର। ଦେଖନ୍ତୁ ଏ ବସ୍ଟି କିଭଳି ଭାବରେ ଜାତୀୟ ରାଜପଥରୁ ପାଖାପାଖି 20 ଫୁଟ ତଳକୁ ପଡ଼ିଥିଲା ଏବଂ ତାର ଚାରୋଟି ଯାକ ଚକା ଉପରକୁ ହୋଇଯାଇଥିଲା। ପଲଟି ପଲଟି ବସ୍ ଯାଇକି ଧାନ କ୍ଷେତ୍ରରେ ପଡ଼ିବା ପରେ ବସ୍ ଭିତରେ ଯାତ୍ରୀମାନେ ଚାପି ହୋଇ ରହିଥିଲେ। କାହାର ଅଣ୍ଟା ଚାପି ହୋଇଯାଇଥିଲା, କାହାର ମୁଣ୍ଡ ଚାପି ହୋଇ ରହିଥିଲା, କାହାର ବେକ ଚାପି ହୋଇ ରହିଥିଲା। ସମସ୍ତେ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିଲେ। ଯେହେତୁ ରାତି 1 ଥିଲା, ଏହି ସ୍ଥାନଟି ଯେହେତୁ ସୁନସାନ ଅଞ୍ଚଳ, କାହିଁକିନା ଜାତୀୟ ରାଜପଥର ଇଏ ହେଉଛି ଗୋଟେ ରାତି ଏଠାରେ ଲୋକ ଦୋକାନ ମଧ୍ୟ ନାହିଁ, ଯାହାଫଳରେ ଏଟା ସୁନସାନ ଅଞ୍ଚଳ। କାହିଁକି ଲୋକମାନେ ଯେଉଁ ଖବର ପାଇନଥିଲେ, ତେଣୁ ଘଟଣା ଖବର ପ୍ରଚାରିତ ହେବା ମାତ୍ରେ ସଙ୍ଗେ ସଙ୍ଗେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚିଥିଲା, ତ୍ୱରିତ ଭାବେ ଉଦ୍ଧାର କରିଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ଏଠାରେ ସାହାଯ୍ୟ କରିଥିଲେ ଉଦ୍ଧାରକାରୀ ଦଳ, କାହିଁକିନା ସ୍ଥାନୀୟ ଲୋକମାନେ ପ୍ରଥମେ ଖବର ଦେଇଥିଲେ ପୋଲିସକୁ, ବସଟି ଓଲଟି ପଡ଼ିଥିଲା। ତେବେ ଆମ ସହିତ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ଯେ ଉଦ୍ଧାର କରିଥିଲେ ଲୋକମାନଙ୍କୁ, ପାଖାପାଖି ଆମେ ଯଦି କହିବା ସିଏ 10ରୁ 15 ଜଣ ଲୋକ ଉଦ୍ଧାର କରିଛନ୍ତି, କିଛି ମୃତକୁ ମଧ୍ୟ ଲୋକ ଉଦ୍ଧାର କରିଛନ୍ତି। କ'ଣ କହିବେ, କିଭଳି ଥିଲା ଚ୍ୟାଲେଞ୍ଜ ସେତେବେଳେ?
ସେତେବେଳେ ତ ଚ୍ୟାଲେଞ୍ଜ ବହୁତ ଦୁଃଖଦାୟକ ଥିଲା, ବହୁତ କଷ୍ଟ ଥିଲା ସେତେବେଳେ, କାହିଁକିନା ବର୍ଷା ହେଉଥିଲା ପ୍ରବଳ। ତ ସେତେବେଳେ ବହୁତ ବର୍ଷା ହେଉଥିଲା, ସେତେବେଳେ ସମସ୍ତଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ତ ୟୁଟା ଟ୍ରେନ୍ ଆସିଲା ପରେ କଟର ସାହାଯ୍ୟରେ କାଟିଲୁ, ପୁଣି ମେସିନ୍ ଗୋଟେ ଜେସିବି ମଗେଇଲୁ, ଜେସିବି ବସ୍ଟାକୁ ଠେଲିକି ଧରିଲା, ଆମେ ତା ଭିତରେ କଟର ସାହାଯ୍ୟରେ କାଟିକି କାଢ଼ିଲୁ। କମ୍ ସେ କମ୍ 6-7ଟା ସିଟ୍ କାଟିଲା ପରେ ଦୁଇଟା ଲୋକ ଏମିତି ଯାହାକି ଚାପି ହେଇକି ଥିଲେ, ମାନେ ବହୁତ ଭୟଙ୍କର ପରିସ୍ଥିତି, ତା ଭିତରେ ପୁରା ଅନ୍ଧକାର, ମାନେ ମୋବାଇଲ ଲାଇଟ୍ ମାରିକି ଆମେ ତା ଭିତରୁ ମଣିଷକୁ କାଢ଼ିଲୁ। ଆଉ ତ 3 ଜଣ ବି ମରିଯାଇଥିଲେ ସାଙ୍ଗେ ସାଙ୍ଗେ, ସେଇଟା ବି ବହୁତ ଦୁଃଖ, ଆମେ ମାନେ ତାଙ୍କୁ ବଞ୍ଚେଇ ପାରିଲୁନି। ଆଉ ମୁଁ 9 ଜଣଙ୍କୁ ଟୋଟାଲି କାଢ଼ିଥିଲି, ସେଥିରୁ 6 ଜଣ ଭଲ ଥିଲେ, 3 ଜଣ ମରିଯାଇଥିଲେ। ଆଉ
ଆମ ଓଡ଼ିଶାର ବଡ଼ ଠାକୁର ଯିଏ ଆମେ କହୁଛୁ, ଯାହାକୁ ଆମେ ସବୁବେଳେ ହୃଦୟ ଭିତରେ ରଖିଛୁ, ସେଇ ଠାକୁରଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଉତ୍ତରପ୍ରଦେଶରୁ ଓଡ଼ିଶା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ ହୃଦୟ ବିଦାୟର ଘଟଣା ଆମେ ସକାଳ ପାଖ ଗାଁ ତ ଆମେ ଦେଖିଲୁ, ଏଠି ଲୋକ ପୋଲିସ ବାହିନୀ ଅଛି, ଆମେ ସାଙ୍ଗେ ସାଙ୍ଗେ ଆସି ବହୁତ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଛୁ।
ଆମେ ମଧ୍ୟ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କୁ, ଏଇ ଲୋକମାନେ ଯେଉଁ ଏବେ ଏଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସେମାନେ ମଧ୍ୟ ସୁସ୍ଥ ହୁଅନ୍ତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାମୋହନ ଦାସ, କଳିଙ୍ଗ ଟିଭି।